ରବିବାର ଖେଳାଯିବ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଏହା ପୂର୍ବରୁ ଏହି ମ୍ୟାଚ୍କୁ ନେଇ ଆସିଲା ବଡ଼ ଖବର। ମ୍ୟାଚ୍ରେ ଶତ୍ରୁ ସାଜିପାରେ ବର୍ଷା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଆସନ୍ତାକାଲି ଅର୍ଥାତ୍ 24 ସେପ୍ଟେମ୍ବର ରବିବାର ଦିନ ଖେଳାଯିବ। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହେବେ। ମୋହାଲିରେ ପ୍ରଥମ ଦିନିକିଆ ଜିତିଥିବା ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତି ସିରିଜ୍ ଜିତିବାକୁ ଚାହିଁବ। ଅଷ୍ଟ୍ରେଲିଆ ଦଳ ସିରିଜ୍ରେ ବଜାୟ ରହିବାକୁ ଚେଷ୍ଟା କରିବ। ଏହି ମ୍ୟାଚ୍ ପୂର୍ବରୁ ଏକ ଅପଡେଟ୍ ଆସିଛି, ଯାହା ପ୍ରଶଂସକଙ୍କୁ ଭୟଭୀତ କରିଛି। ବାସ୍ତବରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ୱାନ୍ଡେ ଉପରେ ସମସ୍ୟା ରହିଛି। ରବିବାର ଦିନ ଇନ୍ଦୋରରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ବର୍ଷା ଦ୍ୱାରା ପ୍ରଭାବିତ ହୋଇପାରେ। ପାଣିପାଗ ବିଭାଗ ଅନୁଯାୟୀ ମ୍ୟାଚ୍ ସମୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମଧ୍ୟପ୍ରଦେଶ କ୍ରିକେଟ ଆସୋସିଏସନ ମ୍ୟାଚ୍ ସମୟରେ ବର୍ଷାର ମୁକାବିଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ପାଣିପାଗ ବିଭାଗ ଅନୁଯାୟୀ ସେପ୍ଟେମ୍ବର 24ରେ ହେବାକୁ ଥିବା ମ୍ୟାଚ୍ ସମୟରେ ଆକାଶ ମେଘୁଆ ରହିବ। ସନ୍ଧ୍ୟାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ସକାଳେ ଇନ୍ଦୋରରେ ତୁଫାନ ହେବାର ସମ୍ଭାବନା ମଧ୍ୟ ରହିଛି। ସନ୍ଧ୍ୟାରେ ବଜ୍ରପାତ ହେବାର ସମ୍ଭାବନା ଅଛି ଏବଂ ବର୍ଷା ମଧ୍ୟ ହୋଇପାରେ। ପାଣିପାଗ ବିଭାଗ ଆକଳନ କରିଛି ଯେ ସର୍ବାଧିକ ତାପମାତ୍ରା 29 ଡିଗ୍ରୀ ସେଲସିୟସରେ ପହଞ୍ଚିବ, ଯାହା ଦିନ ବଢ଼ିବା ସହିତ ଧୀରେ ଧୀରେ 24 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇବ।